ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଦେବରାଜ ହେଲେ କୁମ୍ଭୀର।
ଆଜ୍ଞା, ଦେବରାଜ କୁମ୍ଭୀର ହେଇଗଲେ, କ'ଣ ଅଭିଶାପ ପାଇଲେ?
ତମ ମନ ଭିତରେ ରହିଲା ଯେ ଦେବରାଜ ଇନ୍ଦ୍ର ତ କୁମ୍ଭୀର କାହିଁକି ହେଲେ?
ଆଜ୍ଞା।
କ'ଣ କେହି ଅଭିଶାପ ଦେଲେ? ଆଜ୍ଞା, ଦେବରାଜ ଇନ୍ଦ୍ରଙ୍କୁ କିଏ ଅଭିଶାପ ଦେବେ? ସେ ଦେବତାଙ୍କର ରାଜା, ତାଙ୍କୁ ପୁଣି କିଏ ଅଭିଶାପ ଦେବେ? ପୁଣି କୁମ୍ଭୀର କାହିଁ ହେଲେ? ଏଇ କଥା ତ ହଁ, କ'ଣ ପାଇଁ ତାଙ୍କୁ ହବାକୁ ପଡ଼ିଲା କୁମ୍ଭୀର?
ମାୟାରେ ହେଇଥିବେ।
ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ଆମେ ଜାଣିବା କାହିଁକି ମଣିଷ ଭିତରୁ, ଦେବତାଙ୍କ ଭିତରେ ସିଏ ରାଜା, ମଣିଷ ତ ମଣିଷ, ମଣିଷଙ୍କ ଠାରୁ ଶ୍ରେଷ୍ଠ ହେଲେ ଦେବତା।
ଆଜ୍ଞା।
ଦେବତାଙ୍କର ଯିଏ ରାଜା ସିଏ ହେଲେ ଦେବରାଜ। ଦେବରାଜଙ୍କର କ'ଣ ଆବଶ୍ୟକତା ପଡ଼ିଲା ନିଜେ ନିଜେ କୁମ୍ଭୀର ବେଶ ଧାରଣ ହେଲେ? ଜାଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଜନ୍ମଜୟକୁ ବ୍ୟାସଦେବ କହୁଛନ୍ତି, ଯେତେବେଳେ ଜନ୍ମଜୟଙ୍କ ଭିତରେ ଆସିଛି, କହିଲେ ସମୟ ସମୟରେ ଭଗବାନ ଅବତାର ଗ୍ରହଣ କରିକି ଧରାପୃଷ୍ଠକୁ ଆସନ୍ତି। ଜନ୍ମଜୟ ପଚାରୁଛନ୍ତି ବେଦବ୍ୟାସଙ୍କୁ, କହୁଛନ୍ତି ଏମିତି ମଝିରେ କ'ଣ ଆବଶ୍ୟକତା ପଡ଼ିଲା ଯେ ଦେବୀକି ବି ଅବତାର ନେବାକୁ ପଡ଼ିଲା? ଗୋଟେ ଏମିତି କିଏ ଜନ୍ମ ହେଲା ଯାହାକୁ ସଂହାର କରିବା ପାଇଁ ମହାମାୟାଙ୍କୁ ଅବତାର ହେବାକୁ ପଡ଼ିଲା? ଯିଏ ଜନ୍ମ ହେଲା କ'ଣ ଥିଲା ତାର ଜନ୍ମ ବୃତ୍ତାନ୍ତ ମୁଁ ଟିକେ ଜାଣିବାକୁ ଚାହୁଁଛି। ବେଦବ୍ୟାସ ଆରମ୍ଭ କଲେ, କହିଲେ ଦକ୍ଷ ପ୍ରଜାପତି ଯିଏ ହେଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର ଦକ୍ଷ ପ୍ରଜାପତି। ଦକ୍ଷ ପ୍ରଜାପତିଙ୍କର 13ଟି କନ୍ୟା ବିବାହ କରିଥିଲେ କଶ୍ୟପ ଋଷିଙ୍କୁ। 13 କନ୍ୟା, 13 କନ୍ୟାଙ୍କ ଭିତରୁ ଯେମିତି ଦିତି, ଅଦିତି, ବିନତା, କ୍ରତୁ ଆଉ ଦନୁ, ଇଏ ସମସ୍ତେ ବିବାହ କରିଥିଲେ କାହାକୁ? 13 ଜଣ କନ୍ୟା ବିବାହ କଲେ କଶ୍ୟପ ଋଷିଙ୍କୁ। ଆଉ ତାରି ଭିତରେ ଯିଏ ଦନୁ ଥିଲେ, ଦନୁଙ୍କ ଠାରୁ ଜନ୍ମ ହେଲେ ସବୁ ଦାନବ।
ଆଜ୍ଞା,
ଦାନବ କୂଳ ସେଇଠୁ ସୃଷ୍ଟି ହେଲା। ଯେତେବେଳେ ଦନୁଙ୍କର ତାଙ୍କରି ବଂଶଧରରେ ଆସିଲେ ରମ୍ଭ ଆଉ କରମ୍ଭ ନାମକ ଦୁଇ ପୁତ୍ର। ଏଇ ଯେଉଁ ରମ୍ଭ ଆଉ କରମ୍ଭଙ୍କର ସନ୍ତାନ ହେଲେନି। ଯେତେବେଳେ ସନ୍ତାନ ନହେଲେ ଇଏ ଦୁଇ ଜଣ ଯାକ ଚିନ୍ତା କଲେ ଆମେ ବି ଯିବୁ ତପସ୍ୟା କରିବା ପାଇଁ। ମାନେ ତାଙ୍କର ଯେତେବେଳେ ଅସୁର ଜନ୍ମ ହେଇଯାଆନ୍ତି ବା ଦାନବ ଜନ୍ମ ହୁଅନ୍ତି, ତାଙ୍କର ବହୁତ ଧୈର୍ଯ୍ୟ ଶକ୍ତି, ତପସ୍ୟା କରିବା ପାଇଁ ତାଙ୍କର ଶକ୍ତି ବହୁତ। ଦ୍ୱିତୀୟରୁ ଜନ୍ମ ହେଇଥିଲେ ଦୈତ୍ୟ ସବୁ, ଅଦିତି ଠାରୁ ଦେବତାମାନେ ଜନ୍ମ ହେଇଥିଲେ। କିନ୍ତୁ ଏ ଦନୁଠାରୁ ଯେଉଁ ଦାନବ ଜନ୍ମ ହେଇଥିଲେ, ଇଏ ରମ୍ଭ ଆଉ କରମ୍ଭ, ଇଏ ଦୁଇ ଜଣ ଯାକ ବି କହିଲେ ଆମେ ଯିବୁ ତପସ୍ୟା କରିବା ପାଇଁ। ତପସ୍ୟା କରିବା ପାଇଁ ଚିନ୍ତା କଲେ। ରମ୍ଭ କହିଲା ମୁଁ ଅଗ୍ନି ଜାଳିକି ତପସ୍ୟା କରିବି, ମୁଁ ଅଗ୍ନିରେ କଠିନ ତପସ୍ୟା କରିବି।
କଷ୍ଟ
କରମ୍ଭ କହିଲା ମୁଁ ଜଳରେ ଠିଆ ହେଇକି ତପସ୍ୟା କରିବି।
ଯେତେବେଳେ ତପସ୍ୟା କରିବା ପାଇଁ ରମ୍ଭ କରମ୍ଭ ଯାଇ ପହଞ୍ଚନ୍ତି, ଦର୍ଶକ ବନ୍ଧୁ, ଦେବରାଜ ଇନ୍ଦ୍ର ସବୁବେଳେ ସିଏ ଭୟାଳୁ, ଭୟଭୀତ ଥାନ୍ତି। କାହିଁକି? ଯଦି କିଏ ତପସ୍ୟା କଲେ ଦେବରାଜ ଇନ୍ଦ୍ରଙ୍କୁ କଷ୍ଟ କ'ଣ ନା ମୋ ପଦବୀ, ମୋ ଇନ୍ଦ୍ର ପଦ କିଏ ନେଇଯିବ କାଳେ, ସେଥିପାଇଁ ସେ ସବୁବେଳେ ଯିଏ ତପସ୍ୟା କରେ ତା ତପସ୍ୟା ଭାଙ୍ଗିବା ପାଇଁ ଚେଷ୍ଟା କରିବେ। ଯେମିତି ଦେଖିଲେ କରମ୍ଭ ପହଞ୍ଚିଛି ଆସି ପାଣି ଭିତରେ, କହିଲେ ସୁବିଧା ହେଲା, ଆଉ ଏହାକୁ ମାରିବା ପାଇଁ ମୋତେ କୁମ୍ଭୀର ହେବାକୁ ପଡ଼ିବ। ଦେବରାଜ ଇନ୍ଦ୍ର କ'ଣ କଲେ ନା ବୃତ୍ରପର ବାସବ ପଞ୍ଚ ନଦୀ ଯାଇ କୁମ୍ଭୀର ରୂପ ବହି ବାସ କଲେ ତହିଁ।
ଜୟ ଜୟ ଇନ୍ଦ୍ର ଦେବ ହେ ଇନ୍ଦ୍ର ଦେବ, ଜୟ ଜୟ ଇନ୍ଦ୍ର ଦେବ ହେ ଇନ୍ଦ୍ର ଦେବ।
କରମ୍ଭ ଦୈତ୍ୟର ପାଦ ଦୁଇ ଧରି ପକାଇଲେ ତାକୁ ପରାଣରେ ମାରି। ଜୟ ଜୟ ଇନ୍ଦ୍ର ଦେବ, ଜୟ ଇନ୍ଦ୍ର ଦେବ, ଜୟ ଜୟ ଇନ୍ଦ୍ର ଦେବ ହେ ଇନ୍ଦ୍ର ଦେବ। କୁମ୍ଭୀର ହେଇକିରି ଗଲେ, ଯାଇକିରି କ'ଣ କଲେ ନା କରମ୍ଭର ପାଦ ଦିଟାକୁ ଆଗେ ଧରିଲେ, କରମ୍ଭକୁ ଧରିକିରି ମାରିଦେଲେ। ଆଉ ଯେତେବେଳେ କରମ୍ଭକୁ ଆଜ୍ଞା ମାରି ଦେଇଛନ୍ତି, କହିଲେ ଗୋଟାଏ ଏବେ ମରିଗଲା, କିନ୍ତୁ ରମ୍ଭକୁ ମାରିବି ହେଲେ କାଢ଼ ପାଇଲାନି। କାରଣ ରମ୍ଭ କେଉଁଠି ଅଛନ୍ତି ନା ଅଗ୍ନିଦେବକୁ ନିଆଁରେ ଭିତରେ ପଇଛନ୍ତି, ଚାରିପଟରେ ନିଆଁ ଜାଳିକିରି ନିଜେ ଠିଆ ହେଇକିରି ତପସ୍ୟା କରୁଛନ୍ତି।
ନିଆଁ ଭିତରେ ଆଉ।
ଆଉ ଏଇ ସମୟ ଭିତରେ କ'ଣ କରିବେ? ଖାଇ ତ ଦେଲେ, ଖବର ପହଞ୍ଚିଗଲା ରମ୍ଭ ପାଖରେ ତମ ଭାଇ ମରିଗଲେ। ରମ୍ଭ ପୁରା ଦୁଃଖ ପ୍ରକାଶ କଲେ, କହିଲେ ଭାଇ ଯଦି ମରିଯିବ ମୁଁ ବଞ୍ଚି ରହିକି ଲାଭ କ'ଣ, ମୁଁ ବି ମରିବା ଦରକାର, ମୋ ଭାଇ ମଲେ ମୁଁ ବି ମରିଯିବି। ଚିନ୍ତା କରିକିରି କହିଲେ ମୁଁ ଆତ୍ମହତ୍ୟା କରିବି, ଯା ଆଉ ଏ ଜୀବନ ରଖିବିନି। ଯେତେବେଳେ ରମ୍ଭ ମରିବା ପାଇଁ ଚିନ୍ତା କରିଛନ୍ତି, ଏଇ ସମୟ ଭିତରେ କ'ଣ ହେଲା ନା ଅଗ୍ନିଦେବ ଓଁ ଅଗ୍ନେନାୟ ସୁପଥରାୟ ଅସ୍ମାନ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୁଯୁଧାସ୍ମା ଜୁହରାଣମେନ ଭୂୟିଷ୍ଠାନ୍ତେ ନମ ଉକ୍ତିଂ ବିଧେମ। ଓଁ ଅଗ୍ନୟେ ନମଃ। ଅଗ୍ନିଦେବ ଆସି ପହଞ୍ଚିଗଲେ, କହିଲେ ଏଇ ଆରେ ତପସ୍ୟା କରୁଥିଲ, ମରିବ କ'ଣ ପାଇଁ, ଆତ୍ମହତ୍ୟା କ'ଣ ପାଇଁ କରିବ? କହିଲେ ମୋ ଭାଇ ଚାଲିଗଲା। କହିଲେ ଆରେ ବର ମାଗନା, ତୁ ଯାହା ବର ମାଗିବୁ ମୁଁ ଦେଇଦେବି। ରମ୍ଭ ଯାହା ଭାଇ ପାଇଁ ମନ ଦୁଃଖ କରୁଥିଲା, କହିଲେ ଏବେ ତ ମୋର ତପସ୍ୟା ପୂର୍ଣ୍ଣ ହେବାକୁ ବସିଲାଣି, ଆଉ ଅଗ୍ନିଦେବ କହିଲେ ହିଁ ମୋତେ ବର ଦେବେ। କହିଲେ ହଉ ଠିକ୍ ଅଛି, ଯଦି ମୁଁ ଯାହା ମାଗିବି ସେଇ ବର ଦେବ ନା? ଯାହା ମାଗ, ଯାହା ମାଗିବୁ ଦିଆଯିବ। ଏବେ ରମ୍ଭ ମାଗିଲା କ'ଣ? ଇଏ ମାନସ ଅଭିଳାଷ ଏ ବରକୁ ଦିଅ, ହରଙ୍କର ଅଂଶରେ ବଳବନ୍ତ ପୁଅ,
ଜୟ ଜୟ ଅଗ୍ନିଦେବ ହେ ଅଗ୍ନିଦେବ, ଜୟ ଜୟ ଅଗ୍ନିଦେବ ହେ ଅଗ୍ନିଦେବ।
ପ୍ରବଳ ପରବଳ ନାଶକ ବଳିଷ୍ଠ, ତ୍ରିପୁର ଜୟୀ ଏବଂ ବଳ ଗରିଷ୍ଠ।
ଜୟ ଜୟ ଅଗ୍ନିଦେବ ହେ ଅଗ୍ନିଦେବ, ଜୟ ଜୟ ଅଗ୍ନିଦେବ ହେ ଅଗ୍ନିଦେବ।
କହିଲେ ଯଦି ମୋତେ ବର ଦେବାକୁ ଆସିଛନ୍ତି, ମୋତେ ଏମିତି ଗୋଟିଏ ବର ଦିଅନ୍ତୁ, ମୋର ଗୋଟିଏ ପୁତ୍ରଟିଏ ଜନ୍ମ ହେବ, ଯେଉଁ ପୁତ୍ର ପୁରା ହରଙ୍କର ବଂଶରେ, ହରଙ୍କର ଅଂଶ ଭଳିଆ ସିଏ ବଳବନ୍ତ ପୁଅ ହେବ, ଆଉ ତ୍ରିପୁର ଜୟୀ ହେବ ସିଏ, ତାକୁ କେହି ବି ପାରିବେନି। ମୋର ଗୋଟେ ସେମିତିଆ ପୁଅ ଦରକାର। ଅଗ୍ନିଦେବ କହିଥିଲେ ତଥାସ୍ତୁ, ଭଗବାନ ତ ଅଛନ୍ତି ବର ଦେବା ପାଇଁ। ଯେମିତି ତଥାସ୍ତୁ କହିଦେଇଛନ୍ତି ଆଜ୍ଞା, ଚାଲିଲେ। କହିଲେ ଠିକ୍, ମୁଁ ଏବେ ଚାଲିଲି। କହିଲେ ଶୁଣ, କହିଲେ ତୁମେ ବାଟରେ ଗଲାବେଳେ ହଉ ଘରକୁ ଗଲେ ପ୍ରଥମେ ତୁମେ ଯାହା ସହିତ ତୁମର ମିଳନ ହେବ, ସେଇଠୁ ଯେଉଁ ସନ୍ତାନ ଜନ୍ମ ହେବ ସେଇ ଯା ତ୍ରିପୁର ବିଜୟୀ ସେଇ ହେବ। ପୁରା ରମ୍ଭ ଖୁସିରେ ଖୁସିରେ ଆସିଲା। ଆସୁ ଆସୁ ଦର୍ଶକ ବନ୍ଧୁ, କେତେବେଳେ କାହାକୁ କେଉଁଠି କେମିତି ବୁଲେଇ ବାଲେଇକିରି ଭଗବାନ ଆଣି ପହଞ୍ଚିବେ କେହି କହିପାରିବେନି। ଯେତେବେଳେ ରମ୍ଭ ଆସୁଛି ନା, ତା ଆଗରେ ଗୋଟେ ମଇଁଷି ଦେଖାହେଲା। ରମ୍ଭ ମଇଁଷି ପ୍ରତି ବି ଆସକ୍ତି ହେଇଗଲା। ଯେତେବେଳେ ମହିଷୀ ପ୍ରତି ଆସକ୍ତି ହେଇଗଲା ଆଜ୍ଞା, ମହିଷୀ ସହିତ ସମାଗମ ହେଇସାରିଲା ପରେ ସିଏ ମହିଷୀକି ଏତେ ଭଲ ପାଇଗଲେ, କହିଲେ ଇଏ ମହିଷୀ ତୁ ଚାଲେ ମୋ ସାଙ୍ଗରେ ପାତାଳପୁରକୁ, ତୋର ମୋର ଯିବା। ସେ ମହିଷୀକି ନେଇ ଯାଇ ପାତାଳପୁରରେ ରହିଲେ। ମହିଷୀ ବି ତାଙ୍କ ସାଙ୍ଗରେ ଗଲା। ଯେତେବେଳେ ରମ୍ଭ ନେଇକିରି ଯାଇଛନ୍ତି ପାତାଳପୁରକୁ ମହିଷୀକି, ଇଏ ଥିଲା ମହିଷୀ, କିନ୍ତୁ ସେ ପାତାଳପୁରରେ ତାକୁ ଯିଏ ଭେଟିଲା ସିଏ ଥିଲା ମହିଷା, ମାନେ ଗୋଟେ ଜଣେ ସ୍ତ୍ରୀଲିଙ୍ଗ ଜଣେ ପୁରୁଷଲିଙ୍ଗ।
ଆଜ୍ଞା ଆଜ୍ଞା।
ତେଣୁ ସେଇଥିପାଇଁ ଇଏ ଯେଉଁ ମହିଷା କ'ଣ କଲା ନା, ମହିଷୀକି ସିଏ ଯେତେବେଳେ ଆକୃଷ୍ଟ ହେଇକିରି ଆସିଛି, ରମ୍ଭ ଆଉ ରମ୍ଭ କ'ଣ କରିଛି ନା, ମହିଷୀ ହେଲେ ବି ରମ୍ଭ ତାକୁ ପତ୍ନୀ ଭଳି ମାନି ଦେଇଛି, ତା ସହିତ ସଙ୍ଗମ କରିଛି। ମହିଷୀ ବି ପୁରା ରମ୍ଭକୁ ସ୍ୱାମୀ ଭଳି ମାନିଛି, ଆଉ ସିଏ ଆର ମହିଷାକୁ ଟିକେ ବି ଅନଉନି। କିନ୍ତୁ ସେ ମହିଷାଟା ଏତେ କ୍ରୋଧିତ ହେଇଗଲା ଯେ ସିଏ ଚିନ୍ତା କଲା ମୋ ରାସ୍ତାରେ ବୋଧେ କଣ୍ଟା ହେଉଛି ରମ୍ଭ, ଏ ରମ୍ଭ କ'ଣ ପାଇଁ ଆସୁଛି ଠିଆ ହେଉଛି। ସେ ପୁରା ଯୁଦ୍ଧ କରିକିରି ରମ୍ଭକୁ ହିଁ ମାରିଦେଲା। ଆରେ ରମ୍ଭ ମରିଗଲା ପରେ କ'ଣ କରିବ, ସେ ମହିଷୀଟା ଯାଇକିରି ମାନେ ଯକ୍ଷଙ୍କ ପାଖରେ ପହଞ୍ଚିଲା। କହିଲା ଦେଖନ୍ତୁ ଆଜ୍ଞା, ମୋ ସ୍ୱାମୀକି ମାରିଦେଲା ଏଇ ମହିଷାଟା, ମୁଁ କ'ଣ କରିବି କୁହନ୍ତୁ, ବର୍ତ୍ତମାନ ମୋ ସ୍ୱାମୀ ଚାଲିଗଲେ। ସବୁ ଯକ୍ଷମାନେ ଟିକେ ତାଙ୍କୁ ଉଦ୍ବୋଧନ ଦେଲେ, କହିଲେ ହଉ ଠିକ୍ ଅଛି, ଯଦି ତୁମର ସ୍ୱାମୀ ଯିଏ ଯାହାକୁ କହୁଛ ରମ୍ଭ ମରିଗଲାଣି, ଆମେ କ'ଣ କରିବୁ ନା ତାକୁ ଏଇଠି ଦାହ ସଂସ୍କାର କରିଦେବା। ଦାହ ସଂସ୍କାର କରିବା ପାଇଁ ସବୁ କାଠ ଲଗେଇକିରି ଇଏ ରମ୍ଭକୁ ଯେତେବେଳେ ପୋଡ଼ିବାକୁ ନେଲେ, ଇଏ ମହିଷୀ ଆଉ ସହିପାରିଲା ନାହିଁ। କହିଲେ ନା ମୁଁ ସତୀ ନାରୀ। କ'ଣ କହୁଛନ୍ତି ନା, ସ୍ୱାମୀ ସହ ଦହନ ହେବାକୁ ଦହନ, ବହନ ସେ ନିଶ୍ଚୟ କରନ୍ତେ ଏ ସନ।
ଜୟ ଜୟ ଅଗ୍ନିଦେବ ହେ ଅଗ୍ନିଦେବ, ଜୟ ଜୟ ଅଗ୍ନିଦେବ ହେ ଅଗ୍ନିଦେବ।
ପ୍ରଜଳନ ଚିତାରେ କରିଲେ ପ୍ରବେଶ, ମହିଷୀ ମୃତା ହୁଅନ୍ତେ ଶୁଣ ହେ ମହିଷ।
ଜୟ ଜୟ ଅଗ୍ନିଦେବ ହେ ଅଗ୍ନିଦେବ, ଜୟ ଜୟ ଅଗ୍ନିଦେବ ହେ ଅଗ୍ନିଦେବ।
ଆଜ୍ଞା ଯେମିତି ଅଗ୍ନି ହୁତାସନ ହେଇ ଜଳିଲା, କହିଲେ ମୁଁ ସତୀ। ସେ ମହିଷୀ କହୁଛନ୍ତି ମୁଁ ଜୀବନରେ ପୁରୁଷ ସ୍ପର୍ଶ କରିନଥିଲି, ଯଦି ମୁଁ ସତୀ ତ ମୋର ସ୍ୱାମୀଙ୍କ ଚିତାରେ ମୁଁ ଜଳିବି କହିକିରି ଯାଇ ସେ ଚିତାରେ ଡେଇଁ ପଡ଼ିଲା। ସବୁ ଯକ୍ଷମାନେ ଅଛନ୍ତି।
ଆଜ୍ଞା ଆଜ୍ଞା।
ଯେମିତି ଆଜ୍ଞା ଡେଇଁ ପଡ଼ିଛି, ଦର୍ଶକ ବନ୍ଧୁ ଗର୍ଭ ଥିଲା ତାର। ଯେମିତି ଆଜ୍ଞା ସେ ମହିଷୀଟି ଅଗ୍ନି ଭିତରେ ଜଳିବାକୁ ଲାଗିଲେ, ହଠାତ୍ ଯକ୍ଷମାନେ ଦେଖୁଛନ୍ତି ଅଗ୍ନି ଭିତରୁ କ'ଣ ହେଲା ନା, ମହାବଳ ମହିଷାସୁର ସେ କାଳରେ ମାତୃଗର୍ଭ ଛାଡ଼ିଣ ସେ ଚିତା ମଧ୍ୟରେ।
ଜୟ ଜୟ ଅଗ୍ନିଦେବ ହେ ଅଗ୍ନିଦେବ, ଜୟ ଜୟ ଅଗ୍ନିଦେବ ହେ ଅଗ୍ନିଦେବ।
ଶୋଭାରେ ପ୍ରଭାକର ପରି ଉଭା ହେଲେ, ଲୋଭା ହୁଏ ମାନସ ତାହାକୁ ଦେଖିଲେ।
ଜୟ ଜୟ ଅଗ୍ନିଦେବ ହେ ଅଗ୍ନିଦେବ, ଜୟ ଜୟ ଅଗ୍ନିଦେବ ହେ ଅଗ୍ନିଦେବ।
ଯେମିତି ଆଜ୍ଞା ସେ ମହିଷୀଟି ଅଗ୍ନି ଭିତରେ ପଶିଗଲା, ମହିଷୀ ତାକୁ ବି ଜଣା ନାହିଁ ମୋ ଭିତରେ ଗର୍ଭ ଅଛି ବୋଲି। ଯେମିତି ଡେଇଁଲା, ଗର୍ଭ ଭିତରେ ଥିବା ମହିଷାସୁର,
ଆଜ୍ଞା।
ଅଧା ମହିଷୀ ଅଧା ଅସୁର, ମହିଷାସୁର। ରମ୍ଭ ଥିଲା କ'ଣ?
ଆଜ୍ଞା, ଅସୁର।
ଅସୁର। ମା ଥିଲା କ'ଣ? ମହିଷୀ। ତେଣୁ ଜନ୍ମ ହେଲା କ'ଣ? ମହିଷାସୁର। ସେ ଚିତା ଭିତରୁ ଅଗ୍ନି ଭିତରୁ ବାହାରିଲା, ଅଗ୍ନି ଭିତରୁ ବାହାରିଲା ଯେମିତି ପ୍ରଭାକର ଭଳି, ମାନେ ସୂର୍ଯ୍ୟଙ୍କ ଭଳି ସିଏ ପୁରା ତେଜ ଥିଲା, ଦେଦୀପ୍ୟମାନ ଥିଲା।
ତେଜ
ସତରେ ତାକୁ ଦେଖିଲେ ଲୋଭ ଆସିଯିବ। ବାହାରି ଆସିଲା ମହିଷାସୁର। ଯେତେବେଳେ ଅଗ୍ନିରୁ ଜାତ ହେଇଗଲା, ରମ୍ଭ ତ ସେଇ ଅଗ୍ନିରେ ଜଳୁଥିଲା, ଏବେ ମହିଷୀ ବି ସେଇ ଅଗ୍ନିରେ ଜଳିଲା।
ଆଜ୍ଞା।
ଦର୍ଶକ ବନ୍ଧୁ, ରମ୍ଭ ବା ଏତେ ଦିନ ଠିଆ ହେଇକିରି ଅଗ୍ନିଦେବଙ୍କୁ ଜପ କରୁଥିଲା ନା। ରମ୍ଭର ଯେତେବେଳେ ଶକ୍ତିମାନ ପୁତ୍ରଟିଏ ଆସିଗଲା, ଜନ୍ମ ହେଲା, ସେଇଥିପାଇଁ ସେ ତପସ୍ୟା କରିଥିଲା ମୋର ପୁତ୍ର ଦରକାର।
ଯେତେବେଳେ ପୁତ୍ର ହେଇଗଲା ରମ୍ଭର, ସେତେବେଳେ ମନ ଭିତରେ ଟିକେ ଆସକ୍ତି ଆସିଲା, ଆରେ ହେଇ, ମୁଁ ଯେଉଁ ପୁଅଟି ପାଇଁ ଯାଇଥିଲି ପୁଅ ଆସିଲା, କିନ୍ତୁ ମୁଁ ତ ମରିଗଲେଇଁ, ତ ଜଳା ହେଇସାରିଲେଇଁ। ରମ୍ଭ ତା ଶକ୍ତିକି ରୂପାନ୍ତରୀଣ କଲା। ମାୟାବୀ ସେମାନେ ରୂପାନ୍ତର କରି ସିଏ ଜନ୍ମ ହେଲା ରକ୍ତ ବୀଜ ନାମରେ। ରମ୍ଭ ଆସିଲା ରକ୍ତ ବୀଜ ନାମରେ। ରମ୍ଭ ସେଠୁ ସେ ଅଗ୍ନି ଭିତରୁ ପୁଣି ବାହାରିଲା। କୁହାଯାଉଛି ଏ ରୂପାନ୍ତର ସେ ରମ୍ଭ ରକ୍ତ ବୀଜ ହେଲେ, ରମ୍ଭ ପୁତ୍ର ବଳିଷ୍ଠ ମହିଷ ହୋଇଲେ।
ଜୟ ଜୟ ଅଗ୍ନିଦେବ ହେ ଅଗ୍ନିଦେବ, ଜୟ ଜୟ ଅଗ୍ନିଦେବ ହେ ଅଗ୍ନିଦେବ।
ମହିଷକୁ ମହତ ଅସୁରଙ୍କ ମେଳେ, ମହିରେଇଶ କରି ଅଭିଳାଷ କଲେ।
ଜୟ ଜୟ ଅଗ୍ନିଦେବ ହେ ଅଗ୍ନିଦେବ, ଜୟ ଜୟ ଅଗ୍ନିଦେବ ହେ ଅଗ୍ନିଦେବ।
ଦର୍ଶକ ବନ୍ଧୁ, ଯେତେବେଳେ ନିଜର ଜାଣିଗଲେ ପୁତ୍ର ଆସିଲା, ନିଜେ ବାପ ହିସାବରେ ରମ୍ଭ କ'ଣ କଲେ ନା ତାଙ୍କର ରୂପାନ୍ତରିତ କରି ସେ ରକ୍ତବୀଜ ଆକାରରେ ଏ ସଂସାରକୁ ବା ସେଇଠି ସାଙ୍ଗେ ସାଙ୍ଗେ ଆସିଗଲେ, ଜନ୍ମଗ୍ରହଣ କରିଗଲେ। ଆଉ କହିଲେ, ଆରେ ମହିଷାସୁରକୁ ମୁଁ ପୁରା ନେଇଯିବି, ଅସୁର ସମାଜର ରାଜା କରିକି ରଖିବି, ହେଲା ମୁଁ ତାର ଅଭିଷେକ କରିବି, ଚାଲେ ବାବା ଆମେ ଯିବା ପାତାଳକୁ। ମହିଷାସୁରକୁ ରକ୍ତ ବୀଜ ନେଇକିରି ଗଲେ। କିନ୍ତୁ ଏଇଟା ଦେବୀ ଭାଗବତ କହୁଥିବା ସମୟରେ ଚଣ୍ଡୀ ପୁରାଣ କହୁଛି ଯେ କପିଳ ସିଂହ ନାମକ ଜଣେ ଦୈତ୍ୟ ଥିଲେ। ସେ ଦୈତ୍ୟ ଶିବଙ୍କୁ ତପସ୍ୟା କରୁଥିଲେ। ଏତେ ତପସ୍ୟା କଲେ, ଏତେ ତପସ୍ୟା କଲେ, ଯେତେବେଳେ ଶିବ ତାଙ୍କୁ ତାଙ୍କର ଆଶୀର୍ବାଦ ଦେଇ ଦେଇଛନ୍ତି, ତ ସେଇ ସମୟରେ ସେ ସ୍ତମ୍ଭନ ବିଦ୍ୟା ମାଗିଥିଲେ। କିଏ? କପିଳ ସିଂହ।
ଆଜ୍ଞା।
ସ୍ତମ୍ଭନ ବିଦ୍ୟା ମାଗିଲେ। ଦୁଇଟା ପୁରାଣରେ ଦୁଇଟା ପ୍ରକାର ଦେଉଛନ୍ତି। ଏଠି ମହିଷାସୁର ଅଗ୍ନି ଭିତରୁ ନିଜ ମାଆର ଚିତା ଭିତରୁ ବାହାରିଲା, କିନ୍ତୁ ଚଣ୍ଡୀ ପୁରାଣ ପ୍ରମାଣ କରୁଛି ଯେ ଯେତେବେଳେ କପିଳ ସିଂହ ସ୍ତମ୍ଭନ ବିଦ୍ୟା ଭଗବାନଙ୍କ ଠାରୁ ମାଗିକି ନେଲା ଏବଂ ସବୁ ନାରୀ ପ୍ରତି ଆକୃଷ୍ଟ ହେଲା, ସେ ସମୟରେ ତାର ଯିଏ ସ୍ତ୍ରୀ ଥିଲା ସିଏ ସହିପାରିଲା ନାହିଁ ତା ସ୍ୱାମୀର ତେଜକୁ। ସହି ନପାରି ସେ ଘର ଛାଡ଼ିକିରି ପଳେଇ ଆସିଲା। ଆସିଲା ପରେ ସେ ଗୋଟିଏ ମଇଁଷି ରୂପ ଧରିକିରି ଆସିଥିଲା। ସେଇ ମଇଁଷି ରୂପ ଧାରଣ କରିଥିବା ମଇଁଷିକି ଆଉ ଗୋଟିଏ ମହିଷା ଦେଖିଲା। ଯେତେବେଳେ ସେ ମହିଷା ଦେଖିଛି, ସେ ମହିଷାର ନାଁ ଥିଲା କୃତାନ୍ତ। ସେ କୃତାନ୍ତ ମହିଷା ଇଏ ମଇଁଷିକି ବଳାତ୍କାର ପୂର୍ବକ ହରଣ କଲା। ହରଣ କରିସାରିଲା ପରେ ସେ ମହିଷୀ ତା ଗର୍ଭରୁ ଜନ୍ମ ହେଇଥିଲା ମହିଷାସୁର। ହେଲା ଅଧା ମହିଷୀ ଅଧା ଅସୁର, ଦୁଇଟା ମହିଷାସୁର। ତେଣୁ ଦୁଇଟା ଯାକ କଥାରେ ମହିଷୀର ରହିଛି କଥା ଯେ କେଉଁଠି ନା କେଉଁଠି ନାରୀ ଶକ୍ତି ମହିଷୀର ରୂପ ଧାରଣ କରିସାରିଲା ପରେ ମାୟା ରୂପରେ କପିଳ ସିଂହର ପତ୍ନୀ ମହିଷୀର ରୂପ ଧାରଣ କରି ମହିଷାସୁରକୁ ଜନ୍ମ ଦେଇଥିଲେ। ଏଠି ସେମିତି ରମ୍ଭର ପତ୍ନୀ ଅର୍ଥାତ୍ ଏଇ ଯେଉଁ ମହିଷୀ, ସିଏ ମଧ୍ୟ ମାୟା ରୂପୀ ହେଇକିରି ଇଏ ରମ୍ଭ ସହିତ ମିଶିକିରି ରମ୍ଭ ଔରସରୁ ଜନ୍ମ ହେଲେ କିଏ ନା ମହିଷାସୁର। ସେଇ ମହିଷାସୁରକୁ ନେଇ ରମ୍ଭ ପୁଣି ତାର ସିଏ ନିଜେ ନିଜେ ରୂପାନ୍ତରଣ ହେଇଛନ୍ତି। ମରିଗଲା ପରେ ସେ ଅଗ୍ନି ଭିତରୁ ରୂପାନ୍ତରଣ ହେଇ ରକ୍ତ ବୀଜ ହେଇକିରି ଜନ୍ମ ହେଇଛନ୍ତି ବା ସେଇ ଅଗ୍ନି ଭିତରୁ ବାହାରିଛନ୍ତି। ନିଜେ ରକ୍ତ ବୀଜ ହେଇସାରିଲା ପରେ ମହିଷାସୁରକୁ ନେଇ ପାତାଳପୁରରେ ରାଜା କରେଇଛନ୍ତି। ତାପରେ ମହିଷାସୁର ଚିନ୍ତା କରିଛନ୍ତି ଯେ ମୁଁ ମୋର ଶକ୍ତିକି ବଢ଼େଇବା ପାଇଁ ମୁଁ ବ୍ରହ୍ମଦେବଙ୍କୁ ତପସ୍ୟା କରିବି। ତାପରେ ଚାଲି ଯାଇଛନ୍ତି ତପସ୍ୟା କରିବା ପାଇଁ। ତପସ୍ୟା କରି ଦିଗ୍ବିଜୟୀ ହେବା ପାଇଁ ଭଗବାନଙ୍କୁ ବର ମାଗିଛନ୍ତି। ଦର୍ଶକ ବନ୍ଧୁ, ଭଗବାନଙ୍କୁ ଯେତେବେଳେ ତପସ୍ୟା କରନ୍ତି କେବେ ତପସ୍ୟା ନିଷ୍ଫଳ ହୁଏନି। ସେ ଅସୁର କରନ୍ତୁ, ସିଏ ଦେବତା କରନ୍ତୁ, ସିଏ ମାନବ ବି କରନ୍ତୁ, ଯିଏ ବି ତପସ୍ୟା କରନ୍ତି ତପସ୍ୟାର ଫଳ ନିଶ୍ଚୟ ଆଜ୍ଞା ମିଳେ। କିଏ ଭଲରେ ମାଗେ, କିଏ ମନ୍ଦରେ ମାଗେ, କିନ୍ତୁ ମାଗିଲା ବେଳେ ଯଦି ଆମେ ଭୁଲିଯିବା କ'ଣ ମାଗୁଛନ୍ତି, ମାଗିଲା ବେଳେ ମଧ୍ୟ ଆଜ୍ଞା ଓଏରେ ମାଗିବା। ଯେଉଁ ଜିନିଷଟା ଆମ ପାଇଁ ମାନେ ସର୍ବସୁଲଭ ହେଉଥିବ ଏବଂ ଆମର କିଛି ଲାଭ ହେଉଥିବ, ଆମର ପ୍ରତିଭା ସମ୍ପନ୍ନ କରୁଥିବ, ଆମର ଯଶକୁ ବଢ଼ାଉଥିବ, ଆମର କୀର୍ତ୍ତିକି ବଢ଼ାଉଥିବ, ଆମକୁ ସୌଭାଗ୍ୟ ମିଳୁଥିବ, ସେମିତି ଜିନିଷ ସିନା ଭଗବାନଙ୍କୁ ମାଗିଲେ ତ ଆମେ ଆଗକୁ ଯିବା। ନହେଲେ ଏମିତି ମାଗୁଥିବା, ତାର ପରବର୍ତ୍ତୀ ସମୟରେ କ'ଣ ହେବ ଆମେ ଜାଣିପାରିବା ନାହିଁ, ତାହେଲେ ସେଇଠି ତ ଭୁଲ ହେଇଯିବ। କିନ୍ତୁ ଯେଉଁ ଅସୁରମାନେ ଆଜ୍ଞା, ଦୈତ୍ୟମାନେ ଚାହାନ୍ତି, ସିଏ ଏକାଥରେ ବଡ଼ ବଡ଼ ବର ମାଗନ୍ତି। କିନ୍ତୁ ସେ ବଡ଼ ବର ଶେଷରେ ଛିଣ୍ଡିଯାଏ, ତାର କିଛି ଲାଭ ହିଁ ମିଳେନି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଏଇ କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ନିଜେ ଭଲରେ ରହନ୍ତୁ, ଅନ୍ୟର ଭଲ ହିଁ ଚିନ୍ତା କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।